ଆମର ମୁଖ୍ୟ ଦ୍ୱାର ପାଖରେ ଆମେ ଅଛୁ, ବର୍ତ୍ତମାନ ପ୍ରବେଶ କରୁଛୁ ଭିତରକୁ। ଦେଖନ୍ତୁ, ଏ ମୁଖ୍ୟ ଦ୍ୱାର। ଦେଖନ୍ତୁ, ଏ ଜାଗାରେ ବି ଆମର ସହଯୋଗୀ ପ୍ରଭାକର ବାବୁ ଅଛନ୍ତି ଆମକୁ ଅପେକ୍ଷା କରି। ଯାହା ହଉ, ତାଙ୍କ ଦ୍ୱାରା ଆମେ ଆଜି ଆଶ୍ରମକୁ ଆସିପାରିଛୁ। ଦେଖନ୍ତୁ, ଆଶ୍ରମରେ ଏଠି ଦେଖନ୍ତୁ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି। ଇଏ ହେଉଛି ଆମର ଦାରୁ ବୃକ୍ଷ ବା ନିମ ବୃକ୍ଷ ଯାହାକୁ କୁହନ୍ତି। ଏବଂ ଆଶ୍ରମର କେତେ ବଢ଼ିଆ ପରିବେଶ ଦେଖନ୍ତୁ। ଆସନ୍ତୁ ଦେଖିବା ସେଠି ବାବାଙ୍କର ଆଶ୍ରମଙ୍କର ସେଠି ବି ଗୋଟେ ମନ୍ଦିର ବାବାଙ୍କର। ଆମେ ଆଶ୍ରମ ବର୍ତ୍ତମାନ ନିଜେ ବୁଲୁଛୁ ଏବଂ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଆଶ୍ରମର ପ୍ରତ୍ୟେକ କୋଣ ଅନୁକୋଣରେ ସଜ୍ଜିତ ହୋଇଥିବା ବୃକ୍ଷ ନକ୍ସା। ଏ ଦେଖନ୍ତୁ, ଆଶ୍ରମର ଇଏ ଏକ ମନ୍ଦିର। ମନ୍ଦିର ଦ୍ୱାର ବନ୍ଦ ଅଛି। ଆମର ଟିକେ ସମୟ ଡେରି ହେଇଯାଇଥିବାରୁ ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଛି, ଆମେ ସେଥିପାଇଁ ଦୁଃଖିତ। ଆପଣମାନେ ଯଦି ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମଠ ମନ୍ଦିର କାର୍ଯ୍ୟକ୍ରମରେ, ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତି ଯେ କି ଆଉ ଥରେ ବି ଆମେ ଏଇ ଜାଗାକୁ ଆସିକି ମନ୍ଦିରର ପ୍ରତ୍ୟେକ ଦେବାଦେବୀଙ୍କୁ ଦର୍ଶନ କରିବାକୁ ଚାହିଁବୁ, ବର୍ତ୍ତମାନ ଚେଷ୍ଟା କରୁଛୁ ଆମେ ଯେତିକି ପାରିବୁ ଆପଣଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ଏଇ ଆଶ୍ରମର ସମ୍ପୂର୍ଣ୍ଣ ଏଠି ସବୁ ଆଶ୍ରମରେ ଯେଉଁମାନେ ଆଶ୍ରିତ ଏଇ ଜାଗାରେ ବିଶ୍ରାମ କରନ୍ତି। ଆପଣ ଦେଖୁଛନ୍ତି, ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହେଇଛି। ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ମନ୍ଦିର, ଅଲେଖ ବାବାଙ୍କର ମନ୍ଦିର। ଇଏ ସମାଧି ସ୍ଥଳ ଏଇଟା। ବାବା ଏଠି ସମାଧି ନେଇଥିଲେ। ଜୟ ଜଗନ୍ନାଥ ବନ୍ଧୁମାନେ, ଆମ ଗାଁ ମଠ ମନ୍ଦିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆମ ଗାଁ ମଠ ମନ୍ଦିର କାର୍ଯ୍ୟକ୍ରମରେ ଆସି ପହଞ୍ଚୁ ଶାଳଦଣ୍ଡା ଗ୍ରାମର, ଜଗତସିଂହପୁର ଜିଲ୍ଲା ଶାଳଦଣ୍ଡା ଗ୍ରାମ ମହିମା ଆଶ୍ରମରେ। ଆପଣ ଆସନ୍ତୁ, ଆମେ ମହିମା ଆଶ୍ରମ ବୁଲି ଦେଖିବା। ମହିମା ଆଶ୍ରମର ବହୁତ କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ ସ୍ପଟ୍ଟିଏ। ଦେଖନ୍ତୁ, ଇଏ ହେଉଛି ଆଶ୍ରମର ଏକ ଜାଗା। ଏଠି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଠି କେତେ ସୁନ୍ଦର କାରୁକାର୍ଯ୍ୟ ମାନେ ସବୁ ତିଆରି ହେଇଛି। ପାହାଡ଼, ଗଛ, ବାବାଙ୍କର ମୂର୍ତ୍ତି, ମାନେ ଦେଖନ୍ତୁ, ଇଏ ଏକ ସୁନ୍ଦର ଜାଗା। ଆମେ ଆସନ୍ତୁ ଦେଖିବା ଆଉ ବି ବୁଲିକି। ଏଠି ଦେଖନ୍ତୁ ଶଙ୍କର ଭଗବାନଙ୍କର ପ୍ରତିମୂର୍ତ୍ତି। ଦେଖନ୍ତୁ, ଏକ ସୁନ୍ଦର ପ୍ରତିମୂର୍ତ୍ତି, ଶଙ୍କର ଭଗବାନ ଆଉ ମାଆଙ୍କର ପ୍ରତିମୂର୍ତ୍ତି। ଦେଖୁଛନ୍ତି ମାଆଙ୍କ ପ୍ରତିମୂର୍ତ୍ତି। ଦେଖନ୍ତୁ, ଇଏ ବି ଗୋଟେ ସୁନ୍ଦର ମନ୍ଦିର। ଦେଖନ୍ତୁ, ଏଠି ସୂର୍ଯ୍ୟଙ୍କର ମନ୍ଦିର, ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ଏପଟେ ପୁରା ସୂର୍ଯ୍ୟଙ୍କର ଯେମିତି ଚଳନ୍ତି ରଥ ଟାଇପ୍ର ମନ୍ଦିର ହେଇଛି। ଦେଖନ୍ତୁ, ରଥରେ ଅଶ୍ୱମାନ ଯୋଖା ହେଇଛନ୍ତି। ମନ୍ଦିର ଦେଖୁଛନ୍ତି। ଇଏ ହେଉଛି ଆମର ବାବା ଅଲେଖ ବାବାଙ୍କର ମନ୍ଦିର, ଜଗତସିଂହପୁର ଜିଲ୍ଲା ଶାଳଦଣ୍ଡା ଗ୍ରାମ। ଦେଖନ୍ତୁ ମନ୍ଦିରଟି ଭଲ ଭାବରେ ଦେଖନ୍ତୁ, ଏକ ଭଲ ଦର୍ଶନୀୟ ସ୍ଥାନ। ଆପଣମାନେ ଯଦି ଏଠାକୁ ଆସିବାକୁ ଚାହାନ୍ତି ତାହେଲେ ଆସିପାରନ୍ତି। ଏକ ସୁନ୍ଦର ଦର୍ଶନୀୟ ସ୍ଥାନ ଆଶ୍ରମଟି। ଆସନ୍ତୁ ଆମେ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା। ବର୍ତ୍ତମାନ ଆପଣ ଦେଖନ୍ତୁ, ପୁରା ମାନେ ଏ ମନ୍ଦିରରେ ଯେମିତି ରଥ, ସୂର୍ଯ୍ୟଙ୍କର ରଥ ଚକ। ଦେଖନ୍ତୁ, ପୁରା ଯେମିତି ରଥ ସଦୃଶ ଏ ମନ୍ଦିର ହେଇଛି। ଦେଖନ୍ତୁ, ପୁରା ଚକ ଅଛି, ରଥ ଚକ। ଦେଖନ୍ତୁ, ଯେମିତି କୋଣାର୍କ ମନ୍ଦିରର ଚକ ଥାଏ, ପୁରା ସେଇ ବାଗିଆ। ଦେଖନ୍ତୁ, ପୁରା ରଥ ଚକ ଅଛି ମନ୍ଦିର। ଦେଖନ୍ତୁ, ଆଶ୍ରମର ଚତୁଃପାର୍ଶ୍ୱ ଦେଖନ୍ତୁ। ସେପଟେ ଦେଖନ୍ତୁ, ମନ୍ଦିର ଉପରେ, ଆମ ଉପର ଭାଗ ଦେଖାଉଛି ମନ୍ଦିରର। ଦେଖନ୍ତୁ, ଆପଣ PKS Odia YouTube ଚ୍ୟାନେଲରେ ଦେଖୁଛନ୍ତି ମଠ ମନ୍ଦିର କାର୍ଯ୍ୟକ୍ରମରେ। ଆପଣ ଘରେ ବସି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ PKS ଓଡ଼ିଆରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆ ଦ୍ୱାରା ଆପଣଙ୍କୁ କୌଣସି ପଇସା ପଡ଼ିବନି, କିନ୍ତୁ ଅନ୍ୟ ଭକ୍ତମାନେ ମଧ୍ୟ ଘରେ ବସି ଦେଖିପାରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଆମ ପେଜ୍ଟିକୁ ଫଲୋ କରନ୍ତୁ। ଦେଖନ୍ତୁ, ଏ ଆଶ୍ରମର ଚାରିପାଖ ଆମେ ଦେଖାଉଛୁ ବୁଲିକି। ଦେଖନ୍ତୁ, ଏ ଆଶ୍ରମ ଚାରିପାଖ ବହୁତ ସୁନ୍ଦର ପରିବେଶ। ଆଶ୍ରମ ମାନେ ପରିବେଶ ହିଁ ସୁନ୍ଦର ପରିବେଶ ଦରକାର। ଏଇଟା ସୁନ୍ଦର ପରିବେଶ। ଦେଖନ୍ତୁ, ମନ୍ଦିରର ପ୍ରତି କାନ୍ଥରେ ବିଭିନ୍ନ ପ୍ରତିମୂର୍ତ୍ତି ଅଙ୍କାଯାଇଛି। ଦେଖୁଥିବେ, ଆମେ ଚେଷ୍ଟା କରୁଛୁ ପୁରା ମନ୍ଦିରର ସମ୍ପୂର୍ଣ୍ଣ ଦେଖିବା ପାଇଁ। ଏପଟେ ଦେଖନ୍ତୁ, ତ୍ରିନାଥ ମନ୍ଦିର ମଧ୍ୟ ଅଛି, ତ୍ରିନାଥଙ୍କ ମନ୍ଦିର। ଏପଟେ ଦେଖନ୍ତୁ, ଆସନ୍ତୁ, ମନ୍ଦିରର ମୁଖ୍ୟ ଦ୍ୱାର। ଦେଖନ୍ତୁ, ଇଏ ମନ୍ଦିରର ଚାରିପାଖ। ମନ୍ଦିରରେ ବିଭିନ୍ନ ଫୁଲ ଗଛ ମଧ୍ୟ ଅଛି। ଦେଖନ୍ତୁ, ଏଇଟା ମନ୍ଦିରର ମୁଖ୍ୟ ଦ୍ୱାର, ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ହେଉଛି ଅଲେଖ ବାବାଙ୍କର ଆଶ୍ରମ, ସୂର୍ଯ୍ୟ ମନ୍ଦିର। ଦେଖନ୍ତୁ, ଦେଖନ୍ତୁ, ଏ ଆଶ୍ରମର ପରିସର। ବିଭିନ୍ନ ପ୍ରକାର ଆମ୍ବ ଗଛ ଅଛି। ଦେଖନ୍ତୁ, ଏଠି ଆହୁରି ବି ମନ୍ଦିର ଅଛି। ଆମେ ଯାଉଛୁ ମନ୍ଦିରର ଆରପଟକୁ। ବହୁତ ସୁନ୍ଦର ଜାଗା, ସୁନ୍ଦର ଚିତ୍ରକଳା ମଧ୍ୟ ଏଠି ପ୍ରଦର୍ଶିତ ହେଇଛି। ଦେଖନ୍ତୁ, ଇଏ ଆଉ ଗୋଟିଏ ମନ୍ଦିର, ଏଠି କାମ ମଧ୍ୟ ଚାଲିଛି, କାମ ସରିନି ମନ୍ଦିରର। ଏଠି ଧୁନି, ଏଇ ଜାଗାରେ ଧୁନି ହୁଏ। ଦେଖ, ଏଠି ବାବାଙ୍କର ଧୁନି ଜାଗା। ଦେଖନ୍ତୁ, ବାବାଙ୍କର ଏଠି ଧୁନି ପଡ଼େ।
କ'ଣ ଯା ଯା।
କେତେ ସୁନ୍ଦର ଚିତ୍ରକଳା ଏଠି ପ୍ରଦର୍ଶିତ ହେଇଛି କାନ୍ଥରେ।